ଆଜି ରାତିର 10ଟି ବଡ଼ ଖବର। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନି ଯମୁନାଶୂଳ ବେଳାଭୂମି। ଦୃଷ୍ଟି ଆଢୁଆଳରେ ଥିଲେ ବି ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ବସ୍ ଭିତରେ ଯାତ୍ରୀଙ୍କ ମୃତ୍ୟୁ, କାରଣ ରହିଛି ଅସ୍ପଷ୍ଟ। ଭୋଗରାଇରୁ ବାଲେଶ୍ୱର ଯାଉଥିବା ମଧୁସୂଦନ ନାମକ ଏକ ଯାତ୍ରୀବାହୀ ବସ୍ରେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଅଲୋଡ଼ା ହେଲେ ଶିଶୁକନ୍ୟା। ବସ୍ ଚକା ତଳେ ଛୁଆକୁ ଛାଡ଼ି ଫେରାର ହୋଇଗଲା ନିର୍ଦ୍ଦୟୀ ମା। କେଉଁଝର ଜିଲ୍ଲା ଚମ୍ପୁଆ ବସ୍ଷ୍ଟାଣ୍ଡରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଆସନ୍ତା 22ରେ ନୂତନ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଅଯୋଧ୍ୟାକୁ ଦୁଃସାହସିକ ସାଇକେଲ ଯାତ୍ରା କରିଛନ୍ତି ଓଡ଼ିଆ ଯୁବକ ଢେଙ୍କାନାଳ ଜିଲ୍ଲା ସୋଗର ଗାଁର ରଶ୍ମିରଞ୍ଜନ ସାହୁ। ଜମୁଛି ଖଡ଼ଙ୍ଗ ଲୋକ ମହୋତ୍ସବ। ଭାଇଚାରା ସହ ସାଂସ୍କୃତିକ ବିପ୍ଳବ ସୃଷ୍ଟି କରିବାର ଏକ ନିଆରା ପରମ୍ପରା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧଘରା ନିକଟ ଖଡ଼ଙ୍ଗ ନଦୀ କୂଳରେ ପଞ୍ଚମ ଖଡ଼ଙ୍ଗ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଛି। ସରକାରଙ୍କର କଟକଣାକୁ ବେଖାତିର। ଗୁଡ଼ି ସୂତା ଲାଗି ଦୁଇ ବାଇକ୍ ଆରୋହୀ ଆହତ। ନିଆଳିରୁ କଟକ ଆସୁଥିବା ବେଳେ ଘଟିଛି ଏଭଳି ଅଘଟଣ। ଗାଜିଆବାଦରେ ରାତିରେ କାମ ଚାଲିଥିବା ବେଳେ ଭୁଶୁଡ଼ିଲା ନିର୍ମାଣାଧୀନ ମଲ୍ର ଲିଣ୍ଟର। ଜଣେ ଶ୍ରମିକ ମୃତ, 7 ଜଣ ଆହତ। ମାୟାବତୀଙ୍କ ବଡ଼ ଘୋଷଣା, ଆମେ ଏକାକୀ ଲଢ଼ିବୁ ଲୋକସଭା ନିର୍ବାଚନ, ମେଣ୍ଟରେ ଆମକୁ ହେବ କ୍ଷତି। ପ୍ରସିଦ୍ଧ କବି ମନୋହର ରାଣାଙ୍କ ପରଲୋକ, ଲକ୍ଷ୍ନୌରେ ନେଲେ ଶେଷ ନିଶ୍ୱାସ। ଯମୁନା ଏକ୍ସପ୍ରେସ୍ ୱେରେ ଦୁଇ ବସ୍ ମୁହାଁମୁହିଁ ଧକ୍କା ହେବାରୁ 40 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।